ନମସ୍କାର ଦର୍ଶକ ବନ୍ଧୁ, ଆଜି କିଛି ନବୀନଜୀଙ୍କ, ମୋଦିଜୀଙ୍କ କମେଡ଼ି ଶୁଣିବା। ତେବେ ଚାଲନ୍ତୁ ଶୁଣିବା।
ନମସ୍କାର ପ୍ରିୟ ସବୁ ଚାଷୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ନବୀନଜୀ, ଆପଣ ଯେତେ ଚେଷ୍ଟା କଲେ ପୁଣି ଥରେ 24ରେ ବିଜୟ ଲାଭ କରିପାରିବେନି ନବୀନଜୀ।
ମୋଦି ବାବୁ, ଆପଣ ସବୁ ଭୁଲ କହୁଛନ୍ତି। ମୋର କୌଣସି କାରଣ ପାଇଁ ଧାମନଗରରେ ଆମେ ଜିତି ପାରିଲୁ ନାହିଁ। ଆମର କୌଣସି ଗୋଟେ ଭୁଲ ହୋଇଗଲା, ସେଥିପାଇଁ ଆମେ ଧାମନଗର ଉପନିର୍ବାଚନରେ ବିଜୟ ଲାଭ କରିପାରିଲୁ ନାହିଁ।
ନବୀନଜୀ, ଏଥର ଦେଖ 24 ଇଲେକ୍ସନରେ ପୁଣି ଥରେ କେମିତି ପଦ୍ମ ଫୁଟୁଛି।
ଆପଣ ବୋଧେ ଜାଣିନାହାନ୍ତି ମୋଦି ବାବୁ, ଆପଣଙ୍କ ପଦ୍ମ ଏ ବୈଶାଖ ମାସ ଖରାରେ ମଉଳି ପଡ଼ିବ। ଆପଣ ଯେତେ ଚେଷ୍ଟା କଲେ ଆପଣ ଜିତି ପାରିବେ ନାହିଁ, କାରଣ ଆମେ ସବୁବେଳେ ଲୋକଙ୍କ ସାଥିରେ ରହି ଆସିଛୁ। ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ। ଆପଣ ଖାଲି ଭାଷଣ ଦେଉଛନ୍ତି।
ମୋଦି ନବୀନଜୀ, ଆପଣ ଯେତେ ଯାହା କଲେ କିଛି କାମ କରିବନି। ଆମେ ସବୁବେଳେ ରହି ଆସିଛୁ, ଆମର କାମ ସମସ୍ତେ ଦେଖୁଛନ୍ତି।
ଆପଣ ଖାଲି ଗୁଡ଼ିଏ ଭାଷଣ ଦେଉଛନ୍ତି, ନଚେତ୍ ଆଉ କିଛି ନୁହେଁ।